ଆଜିର ଭିଡ଼ିଓରେ ଜାଣିବା ଏମିତି ଗୋଟେ ଲାଇନ୍ ବିଷୟରେ, ଯାହାକି ତୁମେ ବହୁତ ଥର ଶୁଣିଥିବ। ତ ସେହି ଲାଇନ୍ ହେଲା, ଯିଏ ତୁମର ସେ ତୁମ ପାଖକୁ ନିଶ୍ଚିନ୍ତ ଫେରି ଆସିବ। ତ ଆଜିର ଭିଡ଼ିଓରେ ବୁଝାଇବି କିଛି ଅଲଗା ଭାବରେ। ମୋର ଭାଇମାନେ, ମୁଁ ଏହି ଲାଇନ୍ ଉପରେ ବିଲକୁଲ ଏଗ୍ରି କରିନଥାଏ। ଯେଉଁ ଲାଇନ୍ କୁହନ୍ତି ଯିଏ ତୁମର ସେ ନିଶ୍ଚିନ୍ତ ଫେରିକି ଆସିବ, ମୁଁ ଏହି ଲାଇନ୍ ଉପରେ ବିଲକୁଲ ଏଗ୍ରି କରେ ନାହିଁ। ମୋ ମତରେ ଏହା କି ଯିଏ ତୁମର ସେ ତୁମକୁ କେବେ ଛାଡ଼ିକି ଯିବ ନାହିଁ, ଆଉ ଯିଏ ଛାଡ଼ିକି ଗଲା ସେ କେବେ ତୁମର ନଥିଲା। ମୋ ମତରେ ଏଇଆ। ତ ମୋର ଭାଇମାନେ, ଗୋଟେ ଲଜିକାଲ ଜିନିଷ କହୁଛି, ବୁଝ। ଲୋକେ କୁହନ୍ତି ଯିଏ ତୁମର ସେ ଫେରିକି ଆସିବ। ତ ତୁମେ ଏହି ଜିନିଷକୁ ବୁଝ। ଯଦି ତୁମେ ଗୋଟେ ରିଲେସନସିପ୍ରେ ଅଛ, ଜଣେ ମଣିଷ ତୁମ ସହିତ 7 ମାସ ହେଲାଣି ତୁମ ସହିତ ରିଲେସନସିପ୍ରେ ଅଛି, ଆଉ ତୁମ ଦୁଇ ଜଣଙ୍କ ରିଲେସନସିପ୍ ଭଲରେ ଚାଲୁଥିଲା, ଆଉ ଏବେ ସେ ତୁମକୁ ଛାଡ଼ି ଚାଲିଗଲା, ଆଉ 8 ମାସ ପରେ ପୁଣି ତୁମ ଲାଇଫରେ ଫେରିବା ପାଇଁ ଚାହୁଁଛି, କ'ଣ ତାଙ୍କୁ ଥରେ ଚାନ୍ସ ଦେବା ଦରକାର? ଯଦି ତୁମେ ଏହି ଲାଇନ୍କୁ ଫଲୋ କରିବ ତ ଯିଏ ତୁମର ସେ ଫେରିକି ଆସିବ, ତ ଏହି ଲାଇନ୍ ଶୁଣି ତୁମେ ତାଙ୍କୁ ଚାନ୍ସ ଦେଇପାର। କିନ୍ତୁ ମୋ ପର୍ସନାଲ କଥା କହିବି, ମୁଁ ଏହି ଲାଇନ୍କୁ ଏଗ୍ରି କରିବି ନାହିଁ। କ'ଣ ପାଇଁ ନା ଯଦି ସେ ସତରେ ମୋର ହୋଇଥାନ୍ତା ତ ସେ 7 ମାସରେ ଛାଡ଼ିକି ଯାଇନଥାନ୍ତା। ଯଦି ସେ ମୋର ହେଇଥାନ୍ତା ତ ମୋତେ କେୟାର କରିଥାନ୍ତା, ମୋର ଫିଲିଙ୍ଗସକୁ ବୁଝିଥାନ୍ତା, ମୋ ଇମୋସନକୁ ବୁଝିପାରିଥାନ୍ତା। ଯଦି ସେ ଆମକୁ ଛାଡ଼ିକି ଚାଲିଗଲା ନା, ସେ ଆମର ଲାୟକ ନଥିଲା, ସେ ମୋ ପାଇଁ ବନାଇ ହୋଇନଥିଲା। କ'ଣ ପାଇଁ ନା ଯାହାଙ୍କୁ ଆମ ପ୍ରତି ଫରକ ପଡ଼ିଥାନ୍ତା ନା, ସେ ଛାଡ଼ିକି ଯାଇନଥାନ୍ତା। ତ ସେଥିପାଇଁ ଯିଏ ମୋତେ ଛାଡ଼ିକି ଚାଲିଗଲା ସେ ମୋର ନଥିଲା, ମୁଁ ତାକୁ ମୌକା ଦେବି ନାହିଁ। ମୋ ମତରେ ଏହା ମୋ ଓପିନିଅନ୍। ତମ ଓପିନିଅନ୍ କ'ଣ କମେଣ୍ଟ ବକ୍ସରେ କହିବ। ତ ତୁମେ ବି ଏହି ଜିନିଷକୁ ବୁଝ। ବହୁତ ଜଣ କୁହନ୍ତି ଯିଏ ତୁମର ସେ ଫେରିକି ଆସିବ, ସେ ଚାଲିଗଲେ ବି ପୁଣି ଫେରିକି ଆସିବ। ମୋର ଭାଇ, ଯେଉଁ ମଣିଷ ତୁମକୁ ଛାଡ଼ିକି ଯାଇପାରେ, ତୁମକୁ କନ୍ଦାଇକି ଯାଇପାରେ, ଯିଏ ତୁମ ଆଖିର ଲୁହକୁ ବୁଝିପାରିଲା ନାହିଁ, ସେ ତୁମକୁ କେବେ ପ୍ରେମ କରିପାରିବ ନାହିଁ। ଲଢ଼ାଇ ଝଗଡ଼ା ହେବା ଅଲଗା କଥା, କିନ୍ତୁ ଯିଏ ରିଲେସନସିପ୍କୁ ଛାଡ଼ି ଚାଲିଗଲା, ଅନ୍ୟ ଜଣେ ମଣିଷ ପାଖକୁ ଚାଲିଗଲା, ସେହି ମଣିଷ ଫେରି ଆସିଲେ ବି କେବେ ରିଲେସନସିପ୍ ତୁମ ସହିତ ଚଲାଇ ପାରିବ ନାହିଁ। ସେ କେବେ ତୁମକୁ ପ୍ରେମ କରିପାରିବ ନାହିଁ, ସେ କେବେ ବି ତୁମ କଥାକୁ ବୁଝିପାରିବ ନାହିଁ। କ'ଣ ପାଇଁ ନା ଯଦି ବୁଝିପାରିଥାନ୍ତା, ଯଦି ପ୍ରେମ କରୁଥାନ୍ତା, ତୁମକୁ ଛାଡ଼ିକି ଚାଲି ଯାଇନଥାନ୍ତା। କ'ଣ ପାଇଁ ନା ସେ ତୁମକୁ ବୁଝିପାରୁନଥିଲା, କେବେ ପ୍ରେମ କରୁନଥିଲା। କ'ଣ ପାଇଁ ନା ଯିଏ ପ୍ରେମ କରିଥାଏ ନା, ସେ କେବେ ଛାଡ଼ିକି ଯାଏ ନାହିଁ। ଏହି ଜିନିଷକୁ ବୁଝ ଆଉ ଏହି ଲାଇନ୍ଠୁ ଦୂରରେ ରୁହ। ତ ସେହି ଲାଇନ୍ ହେଲା, ଯିଏ ତୁମର ସେ ଫେରିକି ଆସିବ। ମୋ କଥା ମାନ, ଯିଏ ତୁମର ସେ କେବେ ଛାଡ଼ିକି ଯିବ ନାହିଁ। ଏହି ଲାଇନ୍ ମନେ ରଖ, ଯିଏ ତୁମର ସେ ଫେରିକି ଆସିବ। ସେହି ଲାଇନ୍କୁ ଭୁଲିଯାଅ, ବରଂ ମୋ କଥା ମନେ ରଖ, ଯିଏ ତୁମର ସେ କେବେ ଛାଡ଼ିକି ଯିବ ନାହିଁ। ଆଉ ଯଦି ଏହି ଲାଇନ୍କୁ ମାନିବ, ମାନେ ଯିଏ ତୁମର ସେ ଫେରିକି ଆସିବ, ଯଦି ଏହି ଲାଇନ୍କୁ ମାନିବ ତ ତୁମେ ଯେତେ ଥର ପ୍ରେମ କରିବ, ଯେତେ ଥର ରିଲେସନସିପ୍ ବନାଇବ, ସେତେ ଥର କଟିବ, ହଜାରେ ଥର କଟିବ, ଆଉ ବାରମ୍ବାର ଆମ ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆସି ଆପଣଙ୍କ ଦୁଃଖ ଜଣାଇବ। ତ ସେଥିପାଇଁ ଭଲ ହେବ ତୁମେ ନିଜେ ନିଜକୁ ବୁଝ। ଯେ ତୁମକୁ ଛାଡ଼ିକି ଚାଲି ଯାଉଛି, ତାକୁ ଗୋଇଠା ମାରିକି ଛାଡ଼ିଦିଅ, ଯଦି ସେ ରିଟର୍ଣ୍ଣ କରୁଛି ତ, ଫେରୁଛି ତ। ଆଉ ତୁମେ ଭାବ ତୁମେ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ତୁମ ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ ତୁମ ପାଇଁ। ତୁମେ ଜଣେ ଏମିତି ମଣିଷ ସହିତ ତୁମ ଲାଇଫକୁ ବର୍ବାଦ କ'ଣ ପାଇଁ କରିବ? ବିଲକୁଲ ବି ବର୍ବାଦ କର ନାହିଁ। କ'ଣ ପାଇଁ ନା ସେ ତୁମ ଫିଲିଙ୍ଗସର ଲାୟକ ନାହିଁ, ତୁମର ଲାୟକ ନାହିଁ, ତୁମ କେୟାରର ଲାୟକ ନାହିଁ, ଆଉ ତୁମ ଟାଇମ୍ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଜଣେ ଭୁଲ ମଣିଷ ସହିତ ତୁମ ଲାଇଫର ଟାଇମ୍କୁ ୱେଷ୍ଟ କ'ଣ ପାଇଁ କରିବ? ତ ସେଥିପାଇଁ ଏହି ଲାଇନ୍କୁ ମାନ, ଯିଏ ତୁମର ସେ ତୁମକୁ ଛାଡ଼ି କେବେ ଯିବ ନାହିଁ। ଏହି ଲାଇନ୍କୁ ମାନ। ଆଉ ସେହି ଲାଇନ୍କୁ ମାନ ନାହିଁ, ଯିଏ ତୁମର ସେ ଫେରିକି ଆସିବ। ଏହି ଲାଇନ୍ରେ ବିଲକୁଲ ଟ୍ରଷ୍ଟ ନାହିଁ, କାହିଁକିନା ଯିଏ ତୁମର ସେ ତୁମକୁ କେବେ ଛାଡ଼ିକି ଯାଇନଥାନ୍ତା। ତ ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ଏହି ଭିଡ଼ିଓକୁ ନେଇ ତୁମ ଓପିନିଅନ୍ କ'ଣ କମେଣ୍ଟ ବକ୍ସରେ କହିପାରିବ। ଆଉ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କର, କାହିଁକିନା ଏହି ଲାଇନ୍କୁ ନେଇ ବହୁତ ଜଣ ତାରିଫ କରନ୍ତି, ବହୁତ ଜଣ ଏହି ଲାଇନ୍କୁ ରହି ତାଙ୍କ ପ୍ରେମକୁ ପାଇପାରନ୍ତି ନାହିଁ ଆଉ ଅଫସୋସ କରିଥାନ୍ତି। ତ ସେଥିପାଇଁ ଏହି ଭିଡ଼ିଓ ବି ସେହିମାନଙ୍କୁ ସେୟାର କର, ସେମାନେ ବୁଝିବା ଦରକାର। କାହିଁକିନା ଆପଣଙ୍କ ସେୟାର କାହା ମୁହଁରେ ଟିକେ ହସ ଦେଇପାରେ, କାହା ଲାଇଫକୁ ବଦଳେଇ ଦେଇପାରେ, କାହା ଲାଇଫକୁ ବହୁତ କିଛି ଚେଞ୍ଜ କରିଦେଇପାରେ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କର, ସେୟାର କର, ଆଉ ଆପଣଙ୍କର ମତାମତ କ'ଣ କମେଣ୍ଟ ବକ୍ସରେ ଜରୁର କହିବେ। Thank you so much.